ସମ୍ବଲପୁରର ସମ୍ବଲ ଅନୁଷ୍ଠାନ। ଏହି ଅନୁଷ୍ଠାନ 9 ବର୍ଷ ହେଲା ଅଜଣା ଶବଦାହ କରିବା ସହିତ ତାହାର ପିଣ୍ଡଦାନ କରିଆସୁଛି। ଏପର୍ଯ୍ୟନ୍ତ ଏହି ଅନୁଷ୍ଠାନ ପକ୍ଷରୁ 400 ଶବ ସତ୍କାର କରାଯାଇସାରିଛି। ଅପରିଚିତ ବ୍ୟକ୍ତିଙ୍କ ଶବଦାହ ସହ ସେମାନଙ୍କ ପିଣ୍ଡଦାନ କରି ସମାଜ ପାଇଁ ବିରଳ ଉଦାହରଣ ସୃଷ୍ଟି କରିଛି ସମ୍ବଲ ଅନୁଷ୍ଠାନ।
ଅପରିଚିତଙ୍କ ପାଇଁ ପରିଚିତ ପାଲଟିଛି ସମ୍ବଳ ଅନୁଷ୍ଠାନ। ଅଜଣା ଲୋକଙ୍କ ଶବ ସତ୍କାର କରି ଉଦାହରଣ ସୃଷ୍ଟି କରିଛି ସମ୍ବଳ ଅନୁଷ୍ଠାନ। ଜଣେ କିମ୍ବା ଦୁଇ ଜଣ ନୁହେଁ, 400 ଶବ ସତ୍କାର କରିଛି ଏହି ଅନୁଷ୍ଠାନ। ଏ ଦୃଶ୍ୟ ହେଉଛି ସମ୍ବଲପୁର କମଲି ବଜାରରେ ଥିବା ରାଜଘାଟ ଶ୍ମଶାନର। ଏଠାରେ ଜଣେ ଅଜଣା ବ୍ୟକ୍ତିଙ୍କ ଶବ ସତ୍କାର କରାଯାଇଛି। 2011 ମସିହାରୁ ଏହି ଅନୁଷ୍ଠାନ ଆରମ୍ଭ ହୋଇଥିଲା। ଅନୁଷ୍ଠାନର ଏଭଳି କାର୍ଯ୍ୟ ସମାଜ ପାଇଁ ଏକ ଉଦାହରଣ ପାଲଟିଛି।
ଅନୁଷ୍ଠାନକେ ଆଗାମୀ ଦିନ ଆଉ ବି ପ୍ରଶାସନ ଆଡ଼ୁ ସହଯୋଗ ମିଳିଲେ ଅନୁଷ୍ଠାନ ସମ୍ବଲ ଆଉ ଆଗକେ ଏସବୁ ଜିନିଷରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେ ଆଉ ଆଗକେ ଆହୁରି କାମ କରିବେ ବୋଲି ଆଶା और ବିଶ୍ୱାସ।
ବହୁତ ଦିନରୁ ଏମାନେ ଏଇଟା ଆରମ୍ଭ କରିଛନ୍ କାମ। ଯେନ୍ମାନେ ଅନକ୍ଲେମ୍ ବଡ଼ି, ଯାହାର କେହି ନାହିଁ ଥାନ୍, ସେମାନଙ୍କୁ ଆଣିକିରି ଶବଦାହ କରାହେଉଛି।
ଯେକୌଣସି ସ୍ଥାନରେ ଅଜଣା ମୃତଦେହ ଉଦ୍ଧାର ହୁଏ, ସେଠି ପହଞ୍ଚିଯାଏ ସମ୍ବଳ ଅନୁଷ୍ଠାନ। ପୋଲିସ ହେଉ ଅବା ଡାକ୍ତରଖାନା କର୍ତ୍ତୃପକ୍ଷ, ସଭିଏଁ ଏଭଳି ପୁଣ୍ୟ କାର୍ଯ୍ୟରେ ସମ୍ବଳକୁ ସହାୟତା କରିଥାନ୍ତି। ଶବଦାହ ସହ ପିଣ୍ଡଦାନ ମଧ୍ୟ କରିଥାଏ ଏହି ଅନୁଷ୍ଠାନ।
ସମ୍ବଲ ଅନୁଷ୍ଠାନ ତରଫରୁ ଆଜି 400 ନମ୍ବର ଶବ ସତ୍କାର କରାଯାଇଛି। ସେଥିଲାଗି ସମ୍ବଲ ଅନୁଷ୍ଠାନର ଯେତିକି ବି ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ତାଙ୍କ ସହଯୋଗରେ ଆଜି ଏଇଟା ହେଇଛେ। ସମାଜ ଯଦି ବାର୍ତ୍ତା ଯିବା, ଆମର ପ୍ରୟାସ ହେଉଛି କେନ୍ସି ବି ମଣିଷ ଲୋକ ଯଦି ମରିଗଲା, ଆଗରୁ ଯେନ୍ତା ସମ୍ମାନ ପାଉଥିଲା, ମଲା ପରେ ବି ସେ ସମ୍ମାନ ପାଉ ବୋଲି ଆମର ପ୍ରୟାସ ଅଛି।
ମୁଁ ସମ୍ବଳକୁ କଂଗ୍ରାଚୁଲେଟ୍ କରୁଛି, ତାଙ୍କର ଯେଉଁ 400 ଲୋକମାନଙ୍କୁ ଯେଉଁ ଉଦ୍ଧାର କରିକିରି ଯେଉଁ ଆମର ଆତ୍ମାକୁ ଗୋଟେ ଫ୍ରି କରିବାର ଆଟେମ୍ପ୍ଟ ଯେଉଁ ରହୁଛି, ଯେଉଁଟାକି ସମ୍ବଲପୁର ନିବାସୀମାନଙ୍କ ପାଇଁ ଗୋଟେ ଭଲ ଶିକ୍ଷା ଜିନିଷ ବି ଆଣ୍ଡ ଗୋଟେ ହୋପ୍ର ଜିନିଷ ବି।
ଆଗାମୀ ଦିନରେ ଶବଦାହ ସାମୂହିକ ଶ୍ରାଦ୍ଧ କରିବାକୁ ଯୋଜନା ରଖିଛି ଏହି ଅନୁଷ୍ଠାନ। ଅନୁଷ୍ଠାନର ଏଭଳି କାର୍ଯ୍ୟକୁ ବହୁ ବ୍ୟକ୍ତିବିଶେଷ ସାଧୁବାଦ ଜଣାଇଛନ୍ତି। ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.